ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ଦହି ଭେଣ୍ଡି। ବହୁତ ଇଜି ଆଣ୍ଡ ସିମ୍ପଲ ୱେରେ ଆପଣ ବନେଇ ପାରିବେ, ବ୍ୟାଚଲର ମାନେ ମଧ୍ୟ ଇଜିଲି ବନେଇ ପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ଏଠି ନେଇଛି ମୁଁ 5 ଟେବୁଲ ସ୍ପୁନ୍ ତେଲ। ଆପଣ ଚାହିଁଲେ ଅଳ୍ପ ତେଲରେ ବି ଭାଜି ପାରିବେ ଭେଣ୍ଡି। ମୁଁ ଏଠି ଭେଣ୍ଡିକୁ ପ୍ରଥମେ ଧୋଇକି ତାପରେ କାଟିକି ନେଇଛି। ଦେଖନ୍ତୁ, ଆମେ ମିଡ଼ିୟମ ଫ୍ଲେମ୍ରେ ଭାଜି ନେବା। ଏଥିରେ ଘୋଡ଼ଣୀ ଆଦୌ ଦେବେନି। ଘୋଡ଼ଣୀ ଦେବା ଦ୍ୱାରା ବାଷ୍ପର ପାଣି ବାଜି ଲାଳୁଆ ହେଇଯିବାର ସମ୍ଭାବନା ରହିଥାଏ। ତ ଘୋଡ଼ଣୀ ନ ଦେଇ ହିଁ ଭାଜିବେ। ମୋ ଚ୍ୟାନେଲକୁ ନୂଆରେ ଦେଖିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଏଠି ଦେଇଦେଉଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଭାଜି ହେଲା ପରେ ହିଁ ଲୁଣ ଦେବେ। ଭେଣ୍ଡି ରେସିପି ଯେତିକି ବି କରୁଛନ୍ତି, ଭେଣ୍ଡି ଭଜା ହଉ, କାହିଁକି ନା ଏମିତି ଭାଜିଲା ପରେ ହିଁ ଦେଲେ ସେଟା ଲାଳୁଆ ରହିବନି। ଦେଖନ୍ତୁ, ଏମିତି ଷ୍ଟିକି ଷ୍ଟିକି ହେଇକି ଆମର ଭେଣ୍ଡି ଭାଜି ହେଇଯାଇଛି। ଦେଖିଲେ ଜାଣିପାରୁଥିବେ କିଛି ବି ଲାଳୁଆ ଲାଗୁନି। ତ ଏଠି ଟିକେ ଅଧିକ ତେଲ ହେଇଯାଇଛି, କାହିଁକି ନା ମୁଁ ପରେ ସେଟାକୁ କେମିତି ୟୁଟିଲାଇଜ କରିବି ଆପଣମାନଙ୍କୁ କହିବି। ଅଳ୍ପ ତେଲରେ ଆପଣ ଚାହିଁଲେ ଅଳ୍ପ ତେଲରେ ବି ଭାଜି ପାରିବେ। ମୁଁ ଏଠି ଛାଣିବା ଅପେକ୍ଷା ଏଠି ଅଳ୍ପ ତେଲରେ ହିଁ ଭାଜିଛି। ବର୍ତ୍ତମାନ ଭାଜି ସାରିଲା ପରେ କାଢ଼ି ନେବା ପ୍ଲେଟକୁ। ଦେଖନ୍ତୁ, ଯୋଉ ବଳକି ଥିବା ତେଲକୁ ମୁଁ ୱେଷ୍ଟ ନ କରିକି ଏଟାକୁ ପରେ ଫୁଟଣ ଦେଇକି ମୁଁ ୟୁଜ୍ କରୁଛି। ଦହିକୁ ବି ଏମିତି କ୍ରିମି ଟେକ୍ସଚର ଆସିଲା ଯାଏ ଆମେ ଫେଣ୍ଟି ନେବା। ଏଇଟା ଅଲରେଡି ଫେଣ୍ଟା ହେଇସାରିଛି, ମୁଁ ଆଉ ଟିକେ ଗୋଳେଇ ଦେଖୁଛି। ଦେଖନ୍ତୁ, ଏମିତି କ୍ରିମି ଟେକ୍ସଚର ଆସିବା ଦରକାର। ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ଅଧିକ ପାଣି ଦେବେନି, ପାଣିଚିଆ ହେଇଯିବ। ବା ଯଦି ଆପଣଙ୍କୁ ଇଚ୍ଛା ଦେନ୍ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ବି ଏଇଠି ଦେଇଦେଉଛି। ଅଲରେଡି ଆମର ଭେଣ୍ଡିରେ ପଡ଼ିଥିଲା ଲୁଣ, ତ ମୁଁ ଆଉ ଟିକେ ଅଳ୍ପ ଏଠି ହିଁ ଦଉଛି। ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ପୁରାପୁରି କ୍ରିମି ଟେକ୍ସଚର ଆସିଗଲା। ଏଠି ମୁଁ ଭଜା ହେଇଥିବା ଭେଣ୍ଡି ଗୁଡ଼ିକୁ ପକେଇ ନେଉଛି। ବର୍ତ୍ତମାନ ଏବେ ଫୁଟଣ ପ୍ରସ୍ତୁତ କରିବା। ଏଇ ଯୋଉ ତେଲଟା ମୁଁ ଭେଣ୍ଡି ଭାଜିଥିଲି ସେ ତେଲକୁ ହିଁ ମୁଁ ୟୁଜ୍ କରୁଛି। ତ ଏଠି ଦେଇଦେବା ସୋରିଷ, ଜିରା, ଭୃସଙ୍ଗ ପତ୍ର, ବିରି ଡାଲି ଅଳ୍ପ, ଶୁଖିଲା ଲଙ୍କା ମୁଁ ଏମିତି ଛିଣ୍ଡେଇକି ନେଇଛି। ତାକୁ ଭଲସେ ଭାଜି ନେବା। ମିଡ଼ିୟମ ଫ୍ଲେମ୍ରେ ରଖି ହିଁ ଭାଜିବେ। ଦେଖନ୍ତୁ, ଏମିତି ଫୁଟଣ କରିବେ। ଦେଖନ୍ତୁ, ପକେଇ ନେବା ଏ ଯୋଉ ଦହି ଭେଣ୍ଡି ଉପରେ, ସେମିତି ସାଉଣ୍ଡ ଆସିବ। ଦେଖନ୍ତୁ, ଆପଣ ଶୁଣିପାରୁଥିବେ, ଏମିତି ଛୁଙ୍କଟା ଏମିତି ସାଉଣ୍ଡ ହେବା ଦରକାର। ତାଦ୍ୱାରା ଭଲ ଫ୍ଲେଭର ଆସେ। ପୁରା ଛୁଙ୍କର ବାସ୍ନାଟା ସେ ଦହି ଭେଣ୍ଡିକୁ ଭଲସେ ଲାଗିଥାଏ। ତ ରେଡି ହେଇଗଲା ଫ୍ରେଣ୍ଡସ୍, କିନ୍ତୁ ଆଉ ଗୋଟେ ବାକି ଅଛି। ଏଟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ହିଁ ରଖିବେ। ତ ଘୋଡ଼େଇ ନେବା। ଦେଖିପାରୁଥିବେ, ପୁରା କ୍ରିମି କ୍ରିମି ହେଇକି ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଇଜିଲି ଆପଣ ବନେଇ ପାରିବେ। ଗେଷ୍ଟ ଆସିଲେ ବି ଜଲ୍ଦି ଜଲ୍ଦି କୌଣସି ତରକାରୀ କି ଭଜା ଭଜି ନହେଲେ ବି ଏମିତି ଜଲ୍ଦି ଆପଣ ବନେଇକି ପ୍ରିପେୟାର କରିପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।